ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା କ୍ୱେରିଜ୍ ଥିଲା। ମୁଁ ବହୁତ ଦିନ ଧରିକି ଭିଡ଼ିଓ ବନେଇ ପାରିନଥିଲି। ଆପଣଙ୍କର କ୍ୱେରିଜ୍ ଥିଲା, ସାର୍, ଏକ୍ଜାମ୍ର କିଛି ପର୍ଟିକୁଲାର ଡେଟ୍ ଆସୁନି, ଆମକୁ ଡିମୋଟିଭେଟ୍ ଫିଲ୍ ହେଉଛି, କେମିତି ଆମେ ନିଜକୁ ମ୍ୟାନେଜ୍ କରିବୁ? ଏଥର ଆମକୁ ଯେମିତି ହେଲେ ଜବ୍ ଦରକାର। ସାର୍, କିଛି ଟିପ୍ସ ଦିଅନ୍ତୁ। ସାର୍, ଆପଣ କ'ଣ ଷ୍ଟ୍ରାଟେଜି ଫଲୋ କରିଥିଲେ, କେମିତି କ୍ୱାଲିଫାଏ କରିଥିଲେ, ସେଇ ବିଷୟରେ ଟିକେ କୁହନ୍ତୁ। ସୋ ଫାଇନାଲି ଆମେ ଡିସ୍କସ୍ କରିବା। ତାପରେ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପରିବାର ସଦସ୍ୟ ହେଇପାରିବେ। ଭିଡ଼ିଓ ଯଦି ଇମ୍ପ୍ରୁଭମେଣ୍ଟ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯେହେତୁ ଆପଣମାନେ ଟିଚିଂ ପ୍ରଫେସନକୁ ଚୁଜ୍ କରିଛନ୍ତି ଆଜ୍ ଏ କ୍ୟାରିୟର, ଆପଣମାନଙ୍କ ପାଖରେ ପେସେନ୍ସ ନିହାତି ରହିବା ଦରକାର। କାରଣ 2022ରେ ଆପଣମାନେ ଦେଖିଥିବେ, 2022ରେ RST ଆସିବ ଆସିବ ଶୁଣିବାକୁ ମିଳୁଥିଲା। ତାପରେ ଫାଇନାଲି ନଭେମ୍ବରରେ ଆପଣଙ୍କର 2022 ନଭେମ୍ବରରେ RST ଆସିଲା। ଆଉ 2023 ମାର୍ଚ୍ଚରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା। ଆଉ ପ୍ରିଲିମ୍ସ ଏକ୍ଜାମ୍ର ଦୀର୍ଘ 6 ମାସ ପରେ 2023 ସେପ୍ଟେମ୍ବରରେ ଆପଣମାନେ ଜାଣିଛନ୍ତି ମେନ୍ ଏକ୍ଜାମ୍ ହେଲା। ତାପରେ ଆପଣମାନେ ଜାଣିଛନ୍ତି ନଭେମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ହେଲା ଆଉ ଡିସେମ୍ବରରେ ଜଏନିଂ ହେଲା। ଯେହେତୁ ଟିଚିଂ ପ୍ରଫେସନକୁ ଆମେ ଚୁଜ୍ କରୁଛୁ, ସୋ କେତେବେଳେ କ'ଣ ହେବ ଆମେ କେହି କହିପାରିବାନି। ବେଳେବେଳେ ଏକ୍ଜାମ୍ ଆମର ଡିଲେ ହେବ, ବେଳେବେଳେ ପ୍ରୋସେସ୍ ଆପଣଙ୍କର ଗୋଟେ ବର୍ଷ, ଦେଢ଼ ବର୍ଷ ହେଇଯିବ। ସେଥିପାଇଁ ଆମକୁ ସବୁ ସିଚୁଏସନ୍ ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ନିଜକୁ ରେଡ଼ି ରହିବାକୁ ପଡ଼ିବ। ଏମିତି ନୁହେଁ କି ଆମେ ଏକ୍ଜାମ୍ କେବେ ହେବ ଭାବିକି ନିଜକୁ ଷ୍ଟ୍ରେସ୍ ଫିଲ୍ କରିବା। ଆମର କାମ ହେଲା ଆମର ସିଲାବସ୍ କଭର୍ କରିବାର ଅଛି, ଆମକୁ ପଢ଼ିବା ଉପରେ ଫୋକସ୍ କରିବାର ଅଛି। କେବେ ଏକ୍ଜାମ୍ ହେବ ସେ ବିଷୟରେ ଭାବିବାର ନାହିଁ। ଫିର୍ ବି ଆପଣମାନଙ୍କୁ କହୁଛି, ଜୁନ୍ ଜୁଲାଇ ପାଇଁ ଆପଣମାନେ ସମସ୍ତେ ପ୍ରିପେୟାର ହେଇକି ରୁହନ୍ତୁ। ଜୁନ୍ ଜୁଲାଇରେ ଆପଣମାନଙ୍କର ବହୁତ ସାରା ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ 100% କରିକି ରଖନ୍ତୁ ଆଉ କେବେ ବି ଭାଙ୍ଗି ପଡ଼ନ୍ତୁନି କି ଏକ୍ଜାମ୍ କେବେ ହେବ। ଆପଣଙ୍କର କାମ ହେଲା ପଢ଼ିବା। ସକାଳୁ ଉଠିକି ପଢ଼ନ୍ତୁ, ଆପଣମାନେ ସିଲାବସ୍ ଅନୁସାରେ ଆପଣ ସାରନ୍ତୁ। ଆଉ ମୁଁ କ'ଣ ଷ୍ଟ୍ରାଟେଜି ଫଲୋ କରିଥିଲି ଦେଖନ୍ତୁ। ପ୍ରଥମ କାମ ହେଲା ମୋର, ମୁଁ ସେଲ୍ଫ କନଫିଡେନ୍ସକୁ କେବେ ଡାଉନ୍ ହେବାକୁ ଦେଇନଥିଲି। ସେଲ୍ଫ କନଫିଡେନ୍ସ ମାନେ ଦେଖନ୍ତୁ, ସେଲ୍ଫ କନଫିଡେନ୍ସ ମାନେ ଭାବନ୍ତୁନି କି ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ନୁହେଁ। ଆଉ ମୋତେ ବି ଡିପ୍ରେସନ୍ ଫିଲ୍ ହେଇଛି, ମୁଁ କରିପାରିବି ନାହିଁ, ବେଳେବେଳେ ନିଜ ଉପରେ ଡାଉଟ୍ ଆସିଛି। କିନ୍ତୁ ସେଇ ଟାଇପ୍ର ସିଚୁଏସନ୍ରେ ମୁଁ ନିଜକୁ ବାଲାନ୍ସ କରିଛି। କେମିତି ବାଲାନ୍ସ କରିଛି? ଅନସୋସିଆଲ୍ ହେଇଯାଇଛି। ଅନସୋସିଆଲ୍ ମାନେ କ'ଣ? ଅନସୋସିଆଲ୍ ମାନେ ଆଣ୍ଟି ସୋସିଆଲ୍ ନୁହେଁ। ଅନସୋସିଆଲ୍ ମାନେ ଲିମିଟେଡ଼୍ ଲୋକଙ୍କ ସହିତ ମିଶନ୍ତୁ। ମାନେ ଏମିତି ନାହିଁ କି ବହୁତ ସାରା ଲୋକଙ୍କ ସହିତ ମିଶନ୍ତୁ। ଆଉ ବହୁତ ସାରା ଲୋକଙ୍କ ସହିତ ମିଶିଲେ ଇଏ କହିବ ଏଇଟାରୁ ପଢ଼, ସିଏ କହିବ ସେଇଟାରୁ ପଢ଼। ଆପଣମାନେ ଯଦି ଆରେ ଏଇଟାରୁ ନ ପଢ଼ିଲେ ତୁ କ୍ୱାଲିଫାଏ କରିପାରିବୁନି, ସୋ ଆପଣମାନେ ଗୋଟେ ନେଗେଟିଭ୍ ସିଚୁଏସନ୍ରେ ରହିବେ, ମୁଁ କ'ଣ କରିବି, ମୁଁ ଷ୍ଟ୍ରେସ୍ ଫିଲ୍ କରିବି, ମୁଁ ତ ଏଇଟା ପଢ଼ିନି। ସୋ ଆପଣମାନେ କ'ଣ କରିବେ? ଲିମିଟେଡ଼୍ ଲୋକଙ୍କ ସହିତ ମିଶନ୍ତୁ। ଆଉ କେତେ ଜଣ ଲୋକ ଥିବେ ନେଗେଟିଭ୍ ଲୋକ, ତୁ ତ ସେକେଣ୍ଡ କ୍ଲାସ୍ ପାଇଛୁ ପ୍ଲସ୍ ଟୁରେ, ତୁ କ'ଣ କ୍ୱାଲିଫାଏ କରିବୁ? ତୁ ତ କେତେ ଟ୍ୟାଲେଣ୍ଟେଡ଼ ପିଲା ଅଛି, ତୁ ତ 2 ବର୍ଷ ହେଲା ପ୍ରିପାରେସନ୍ କଲୁଣି, କ୍ୱାଲିଫାଏ କରୁନୁ, ଏ ବର୍ଷ କ'ଣଟା କ୍ୱାଲିଫାଏ କରିଦେବୁ? ସେ ଏଇ ଟାଇପ୍ର ନେଗେଟିଭ୍ ସିଚୁଏସନ୍ରେ ଆପଣମାନେ ନେଗେଟିଭ୍ ପିପୁଲଙ୍କ ସହିତ ଦୂରରେ ରୁହନ୍ତୁ, ନେଗେଟିଭ୍ ଏନଭାରମେଣ୍ଟରୁ ଦୂରରେ ରୁହନ୍ତୁ। ସେଥିପାଇଁ କମ୍ ଲୋକଙ୍କ ସହିତ ମିଶନ୍ତୁ। ଯେଉଁ ଲୋକଙ୍କ ସହିତ ମିଶୁଛନ୍ତି, ସେମାନେ ଯେମିତି ଆପଣମାନଙ୍କର କନଫିଡେନ୍ସ ଯଦି ଆପଣମାନେ ସେଇଠି ଡାଉନ୍ ହେଉଛି, ଆପଣମାନେ ସେଇଭଳିଆ ଲୋକଙ୍କଠୁ ଦୂରରେ ରୁହନ୍ତୁ। ଏଇଟା ହେଲା ମୁଁ ଫାଷ୍ଟ କାମ କରିଥିଲି, ଅନସୋସିଆଲ୍। ବହୁତ ଲିମିଟେଡ଼ ଲୋକଙ୍କ ସହିତ ମିଶିଥିଲି, ଦରକାର ବହୁତ କମ୍ ଲୋକଙ୍କ ସହିତ ମିଶିଥିଲି। ମୋର କାମ ହେଲା ସକାଳୁ ଉଠିବା, ପଢ଼ିବା, ବେଶୀ ଲୋକଙ୍କ ସହିତ ମିଶିବାର ନାହିଁ। ଆଉ ମୋ ଷ୍ଟ୍ରାଟେଜି ଅନୁସାରେ ମୁଁ ଚାଲୁଥିଲି। ସେକେଣ୍ଡ କାମ ହେଲା ଦେଖନ୍ତୁ, ସେକେଣ୍ଡ କାମ ହେଲା ଆପଣମାନଙ୍କର ଅରିଜିନାଲିଟି। ଅରିଜିନାଲିଟି, ଆପଣ ଅରିଜିନାଲ୍ ଷ୍ଟ୍ରାଟେଜି ରହିବା ଦରକାର। ଏମିତି ନାହିଁ କି ଇଏ କହୁଛି ଏଇଟା ପଢ଼ିଦେ, ସିଏ କହୁଛି ସେଇଟା ପଢ଼ିଦେ, ତୁ ଦିନରେ ପଢ଼। ଇଏ କାହାକୁ ଦିନରେ ପଢ଼ିବାକୁ ଭଲ ଲାଗେ, କାହାକୁ ରାତିରେ ପଢ଼ିବାକୁ ଭଲ ଲାଗେ। ସୋ ସମସ୍ତେ ୟୁନିକ୍, ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା। ଆପଣ ଯେତିକି ଏକ୍ଜାମ୍ କ୍ୱାଲିଫାଏ କରିଥିବେ ଡିଫରେଣ୍ଟ ଜବ୍ରେ, ଆପଣମାନେ ଦେଖିଥିବେ ସମସ୍ତଙ୍କ ଷ୍ଟ୍ରାଟେଜି ଗୋଟେ ଗୋଟେ ଡିଫରେଣ୍ଟ ରହିବ। କାହାର ଷ୍ଟ୍ରାଟେଜି ଏମିତି ସେମ୍ ନାହିଁ। ସମସ୍ତଙ୍କ ଡେଷ୍ଟିନେସନ୍ ସେମ୍, ସମସ୍ତଙ୍କର ଏମ୍ ସେମ୍, କିନ୍ତୁ ସମସ୍ତଙ୍କର ୱେ ଅଫ୍ ମୁଁ କେଉଁ ରାସ୍ତାରେ ଚାଲୁଛି, ସମସ୍ତଙ୍କ ରାସ୍ତା ସବୁବେଳେ ଅଲଗା ଥାଏ। କାରଣ ଆମେ ସମସ୍ତେ ଅଲଗା, ଆମେ ସମସ୍ତେ ଡିଫରେଣ୍ଟ, ଆମେ ସମସ୍ତେ ୟୁନିକ୍। ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ କାହାକୁ ଆପଣ କମ୍ପ୍ଲିଟ୍ କପି କରନ୍ତୁନି, କାହାକୁ ଆପଣ କମ୍ପ୍ଲିଟ୍ ବିଲିଭ୍ କରନ୍ତୁନି ନା ଇଏ କହିଲେ ଏଇ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ମୁଁ କ୍ୱାଲିଫାଏ କରିଦେବି, ଏଇ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ କ୍ୱାଲିଫାଏ କରିଦେବି, ସେମିତି କିଛି ନାହିଁ। ଆପଣଙ୍କ ଅରିଜିନାଲିଟି ରହିବା ଦରକାର। ଅରିଜିନାଲିଟି ରହିବା ମାନେ, ଅରିଜିନାଲିଟି ମାନେ ଆପଣଙ୍କର ସିଚୁଏସନ୍ କ'ଣ, ଆପଣ କେଉଁ ସିଚୁଏସନ୍ରେ ଅଛନ୍ତି, କେଉଁ ଏନଭାରମେଣ୍ଟରେ ଅଛନ୍ତି, ଆପଣ ଜବ୍ କରୁଛନ୍ତି କି ଆପଣଙ୍କ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ। କେତେ ଜଣଙ୍କର ଫାଇନାନ୍ସିଆଲ୍ ସପୋର୍ଟ ମାନେ ଫ୍ୟାମିଲି ସପୋର୍ଟ ଭଲ ଥାଏ, କେତେ ଜଣଙ୍କ ଫ୍ୟାମିଲି ସପୋର୍ଟ ଭଲ ନଥାଏ। ସୋ ଆପଣଙ୍କର ଷ୍ଟ୍ରାଟେଜି, କାହାକୁ ରାତିରେ ପଢ଼ିବାକୁ ଭଲ ଲାଗେ, ରାତି ଅନିଦ୍ରା ହେଇକି, କାହାକୁ ସକାଳୁ ପୁରା ମର୍ଣ୍ଣିଂରୁ ଉଠିକି ପଢ଼ିବାକୁ ଭଲ ଲାଗେ। ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା ଥାଏ। ସୋ ଆମର ଡେଷ୍ଟିନେସନ୍ ଅଲଗା, କିନ୍ତୁ ଆମର ଷ୍ଟ୍ରାଟେଜି ଅଲଗା ହେଲେ ବି ଚଳିବ। ସମସ୍ତଙ୍କର ୟୁନିକ୍, ମାନେ କେହି କାହାକୁ ଆମକୁ କପି କରିବାର ନାହିଁ, ଆମର ୟୁନିକ୍ ଷ୍ଟ୍ରାଟେଜି ରହିବା ଦରକାର ହେଲା। ନେକ୍ସଟ ଜିନିଷ ହେଲା, ନେକ୍ସଟ ଜିନିଷ ମୁଁ ଯେଉଁଟା ଫଲୋ କରିଥିଲି, ମୁଁ ଅନଲାଇନ୍ଠୁ ବେଶୀ ବୁକ୍ ଉପରେ ବେଶୀ ଫୋକସ୍ କରିଥିଲି। ଅନଲାଇନ୍ରେ ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, ଆପଣ ଗୋଟେ କନସେପ୍ଟ ଉପରେ ଡାଉଟ୍ ରହୁଛି, ମୁଁ ୟୁଟ୍ୟୁବ୍ରୁ ମାରିକି ଦେଖିଦେଲି କି ଗୁଗୁଲରୁ ସର୍ଚ୍ଚ କରିକି ଦେଖିଦେଲି। ତା ବୋଲି ନୁହେଁ କି ମୁଁ ଘଣ୍ଟା ଘଣ୍ଟା ଧରିକି ମୁଁ ଅନଲାଇନ୍ରେ ୟୁଟ୍ୟୁବ୍ରେ ପଢ଼ିବି, ୟୁଟ୍ୟୁବ୍ରେ ମକ୍ ଟେଷ୍ଟ ଦେବି, ସବୁ ୟୁଟ୍ୟୁବ୍ ଦିନ ରାତି ମୋ ଆଖିକୁ ପୁରା ପ୍ରେସର୍ କରିକି ମୁଁ ଦିନ ରାତି ବସିକି ଏଇ କାମ କରୁଥିବି, ସେମିତି କିଛି ନାହିଁ। ଆପଣଙ୍କୁ ଯେଉଁ ଡାଉଟ୍ ଆସିବ ସେଟାକୁ ଆମେ କରିଦେବେ। କିନ୍ତୁ ମେନଲି ଆପଣମାନଙ୍କର ଫୋକସ୍ ରହିବା ଦରକାର ବୁକ୍। ବୁକ୍ ଆପଣଙ୍କ ପାଖରେ ରହିବା ଦରକାର। ଆଉ ବୁକ୍ ମାନେ ସିଏ ଆପଣଙ୍କର NCERT, ଯେମିତି ମୁଁ ଆପଣଙ୍କୁ କହିଦେଲି NCERT book.
ଆଉ କିଏ ଆପଣମାନେ କାହାକୁ ଗାଇଡ଼ରୁ ଭଲ ଲାଗେ କି ଆପଣ କେତେ ଜଣ କହୁଛନ୍ତି, ସାର୍, ଗାଇଡ଼ ପଢ଼ିଲେ ହେବ କି? ଗାଇଡ଼ ପଢ଼ିଲେ ବି ହେଇପାରିବ, କିଛି ସେମିତି କିଛି ନାହିଁ। ଆପଣ NCERT ମାନେ ବେଦର ଗାର, ଖାଲି NCERT ପଢ଼ିଲେ ହିଁ ହେଇଯିବ, ଆପଣମାନଙ୍କୁ ଆଉ କୌଣସି ବୁକ୍ ପଢ଼ିଲେ ହେବନି, ସେମିତି କିଛି ନାହିଁ। ଆପଣମାନେ ଯେଉଁଠୁ କମ୍ଫର୍ଟେବୁଲ୍ ହେଉଛନ୍ତି, ସେଇଟାକୁ ଯେକୌଣସି ବୁକ୍କୁ ଆପଣ କମ୍ପ୍ଲିଟ୍ ସାରନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ମୁଁ ଧର TBW ଗାଇଡ଼ରୁ ପଢ଼ୁଛି କି ମୁଁ ଆଉ କ'ଣ ରେନବୋ ଗାଇଡ଼ କି ଆଉ କ'ଣ ଗାଇଡ଼ ଅଛି ସବୁ, ମୁଁ ସେଇ ଗାଇଡ଼ରୁ ପଢ଼ୁଛି। ମୁଁ ସେଇ ଗାଇଡ଼ଟାକୁ କିନ୍ତୁ ମୁଁ କମ୍ପ୍ଲିଟ୍ ସାରିବି। ବୁଝିପାରୁଛନ୍ତି? ଯାହା ବି ବହି NCERTରୁ ପଢ଼ୁଛନ୍ତି, ଆମ NCERTକୁ ପୁରା ସିଲାବସ୍ ଦେଖିକି ଆପଣ NCERTକୁ କମ୍ପ୍ଲିଟ୍ ସାରନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେତେ ଜଣ, ମୁଁ ବହୁତ ଜଣଙ୍କ ସହିତ ଆପଣ ମିଶିଛି, କେତେ ଜଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖାଲି ଆପଣଙ୍କର ସଲ୍ଭ କରିକି ସେମାନେ ଏଥର PCMରେ କ୍ୱାଲିଫାଏ କରିଯାଇଥିଲେ। ସୋ କାହାର ଷ୍ଟ୍ରାଟେଜି, କାହାର କିଏ NCERT ପଢ଼ିକି କ୍ୱାଲିଫାଏ କରୁଛନ୍ତି, ବହୁତ ଜଣ NCERT ନ ପଢ଼ିକି ବି ଖାଲି ଗାଇଡ଼ରୁ ପଢ଼ିକି କ୍ୱାଲିଫାଏ କରୁଛନ୍ତି, କେତେ ଜଣ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିକି ବି କ୍ୱାଲିଫାଏ କରୁଛନ୍ତି। ସୋ ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା। ଆପଣ ଯେକୌଣସି ଯେଉଁ ଜିନିଷଟାକୁ ବି ଚୁଜ୍ କରୁଛନ୍ତି, ଆପଣ ଫର୍ ଏକ୍ଜାମ୍ପଲ୍ NCERTରୁ ପଢ଼ୁଛନ୍ତି, NCERTରୁ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣ କ୍ୱାଲିଫାଏ କରିପାରିବେ। କିଏ ଗାଇଡ଼ରୁ ପଢ଼ୁଛି, TBW guide ହେଉ କି ଆପଣଙ୍କୁ ଯେକୌଣସି ମାର୍କେଟରେ ଗାଇଡ଼ ଅଛି, ସେ ଗାଇଡ଼ରୁ ପଢ଼ୁଛି, ସେ ଗାଇଡ଼ରୁ ପଢ଼ିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛି, ସେ ବି କ୍ୱାଲିଫାଏ କରିପାରିବ। ସେମିତି କିଛି ନାହିଁ, ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ଏଇଟା ଆପଣ ପଢ଼ିଲେ କ୍ୱାଲିଫାଏ କରିପାରିବେ। ସବୁ ଆପଣ ଯେଉଁଟା ବି ପଢ଼ୁଛନ୍ତି, ତାକୁ ଭଲସେ ପଢ଼ନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ, ଆପଣ ନିହାତି କ୍ୱାଲିଫାଏ କରିବେ। ଆପଣମାନେ ଆଉ ବହୁତ ଜଣ କହୁଛନ୍ତି, ସାର୍, ସର୍ଟକଟ୍ ମେଥଡ଼ କ'ଣ? ସର୍ଟକଟ୍ ମେଥଡ଼ ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁମାନେ ମାନେ ଓରି ହେଇଯାଉଛନ୍ତି, ଆପଣ ବାରମ୍ବାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ଆପଣଙ୍କର ସଲ୍ଭ ହେଇଯିବ, ସେଇ ରିଲେଟେଡ଼ ଯେଉଁ କନସେପ୍ଟ ଆସୁଛି, ସେଇଟା ଗୁଗୁଲରେ ଏବେ ଆପଣ ସର୍ଚ୍ଚ କରିଦେବେ। ସେ ରିଲେଟେଡ଼ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ମାନେ କୋଶ୍ଚିନ୍ ବି ପାଇଯିବେ, ଯେଉଁମାନେ କି ଆପଣ TGT PCM ପାଇଁ ପ୍ରିପାରେସନ୍ କରୁଛନ୍ତି। ସିମିଲାରଲି ଆପଣ ଯେଉଁମାନେ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଯେକୌଣସି ବ୍ରାଞ୍ଚର ହୋଇଥାନ୍ତୁ, ଯେକୌଣସି ଆପଣଙ୍କର ସବଜେକ୍ଟ ଥାଉ, ମ୍ୟାଥ୍ ଥାଉ, ସାଇନ୍ସ ଥାଉ, ଆପଣଙ୍କର ସୋସିଆଲ୍ ଷ୍ଟଡ଼ି ଥାଉ, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ 6 ଇୟର୍ର କୋଶ୍ଚିନ୍ ଆପଣମାନେ ଯଦି ଭଲସେ ପ୍ରାକ୍ଟିସ୍ କରିଦେବେ, ଆପଣ OAVS exam guarantee qualify କରିବେ, ଗ୍ୟାରେଣ୍ଟି କ୍ୱାଲିଫାଏ କରିବେ। ଆପଣମାନେ କୌଣସି କେତେ ଜଣ ପଚାରୁଛନ୍ତି, ସାର୍, କେଉଁ ଚ୍ୟାନେଲରୁ ପଢ଼ିଲେ OAVS qualify କରିବୁ, କେଉଁ ଚ୍ୟାନେଲରୁ ମାନେ କେଉଁଠୁ ଟେଷ୍ଟ ସିରିଜ୍ ନେଲେ OAVS qualify କରିବୁ? ଦେଖନ୍ତୁ, ଆପଣ ଏଇସବୁ ରିଲେଟେଡ଼ ଟେଷ୍ଟ ସିରିଜ୍ ଆପଣ କେଉଁଠୁ ଭଲସେ ପର୍ଟିକୁଲାର ପାଇବେନି। ଆପଣ କେବଳ ପ୍ରିଭିୟସ୍ ଇୟର୍ ଯେଉଁ ଟାଇପ୍ର ଷ୍ଟ୍ରାଟେଜି ଥିଲା, ଯେଉଁ ଟାଇପ୍ର କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯେତିକି ରିଜନିଂ କୋଶ୍ଚିନ୍, ରିଜନିଂର ଯେତିକି କୋଶ୍ଚିନ୍ ଅଛି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ଆପଣ ଆରାମସେ 30ରୁ 25 ଏବଭ ଆପଣ ରଖିଦେବେ। ଓଡ଼ିଆ ଇଂଲିଶ ସିମିଲାରଲି, ଓଡ଼ିଆ ଇଂଲିଶ ଆପଣମାନେ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଯାଆନ୍ତୁ, ଆପଣଙ୍କ ଷ୍ଟ୍ରାଟେଜି ଅଟୋମେଟିକାଲି ଆପଣଙ୍କ ଆସିଯିବ ଆଇଡ଼ିଆ, କେଉଁଠୁ କୋଶ୍ଚିନ୍ଟା ଆସୁଛି, କେଉଁଠୁ ବେଶୀ ଓଡ଼ିଆର କେଉଁଠୁ ଆପଣଙ୍କର କୋଶ୍ଚିନ୍ଟା ଆସୁଛି, ଇଂଲିଶରୁ କେଉଁଠୁ କୋଶ୍ଚିନ୍ ଆସୁଛି, ଇଂଲିଶ ଗ୍ରାମାରର କେଉଁଠୁ କୋଶ୍ଚିନ୍ ଆସୁଛି, ଓଡ଼ିଆ ଗ୍ରାମାରର କେଉଁଠୁ କୋଶ୍ଚିନ୍ ଆସୁଛି, ଅଟୋମେଟିକାଲି ଆପଣଙ୍କୁ ଜଣାପଡ଼ିଯିବ। ସେମିତି ସିମିଲାରଲି ସବଜେକ୍ଟ, ଯେକୌଣସି ସବଜେକ୍ଟ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର TGT math ହଉ, TGT science ହଉ, ସୋସିଆଲ୍ ଷ୍ଟଡ଼ିଜ୍ ହଉ, ଆପଣ ପ୍ରିଭିୟସ୍ କୋଶ୍ଚିନ୍କୁ 6 ବର୍ଷର କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣ 100% କ୍ୱାଲିଫାଏ କରିବେ, ଭଲ ମାର୍କ ରଖିବେ। ଆଉ ପ୍ରିଭିୟସ୍ କୋଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିଦେବେ, ଅଟୋମେଟିକାଲି ତାକୁ ବାରମ୍ବାର ରିଭିଜନ୍ କରିସାରିଲା ପରେ ଅଟୋମେଟିକାଲି ଆପଣଙ୍କ ଆଇଡ଼ିଆ ଆସିବ, ହଁ, ଏଇ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ତାହେଲେ ତାପରେ ଆପଣମାନେ ଅଟୋମେଟିକାଲି ଗୁଗୁଲରେ ମାରିକି କି ଆପଣଙ୍କର ଯେଉଁ ଯେକୌଣସି ବୁକ୍ ଅଛି, NCERT book ହଉ କି ସ୍କୁଲ ଲେବୁଲର ବୁକ୍ ହଉ, ଆପଣଙ୍କର 10th 9thର ବୁକ୍ ହଉ, ସେଇ ବୁକ୍ରୁ ବି ଆପଣମାନେ ସେଇ ଜିନିଷଟା ପାଇଯିବେ କି +2 ବୁକ୍ରୁ। ସୋ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆପଣମାନେ ଏତେ ଷ୍ଟ୍ରେସ୍ ନିଅନ୍ତୁନି, ମୁଁ ଏଥର ହେବ କି ନାହିଁ, ନିଜ ଉପରେ ଡାଉଟ୍ ଯେଉଁ କରୁଛନ୍ତି, ନିଜ ଉପରେ କେବେ ବି ଡାଉଟ୍ କରନ୍ତୁନି। ଆପଣମାନେ ସମସ୍ତେ ଜଣେ ଜଣେ ଟ୍ୟାଲେଣ୍ଟେଡ଼। ଆପଣମାନେ ଭାବନ୍ତୁନି କି ଆପଣ କ୍ୱାଲିଫାଏ କରିପାରିବେନି। ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, କୌଣସି ଅଲଗା ଗ୍ରହରୁ ଆସନ୍ତୁ ମାନେ ଆସୁନାହାନ୍ତି। ସେଥିପାଇଁ ନିଜର କନଫିଡେନ୍ସକୁ ଆପଣମାନେ ସବୁବେଳେ ବୁଷ୍ଟ ରଖନ୍ତୁ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, ଅନଲାଇନ୍ଠୁ ବେଶୀ ଅନଲାଇନ୍ ଆପଣମାନେ ଯେକୌଣସି ଅନଲାଇନ୍କୁ ବୁଝିବା ପାଇଁ ୟୁଜ୍ କରନ୍ତୁ। ଯେକୌଣସି ଆପଣମାନେ ଡିଜିଟାଲ୍ ଦୁନିଆ ହେଇଯାଇଛି, ସବୁ ଜିନିଷ ଆପଣ ସବୁ ସୋର୍ସ, ଆପଣ ସବୁ ଜିନିଷ ଯେଉଁ ଆପଣମାନେ କହୁଛନ୍ତି, ସାର୍, କେଉଁଠୁ ଟେଷ୍ଟ ସିରିଜ୍ ନେବୁ, କେଉଁଠୁ ପେଡ଼୍ କୋର୍ସ ନେବୁ, କିଛି ଆପଣଙ୍କର ଆବଶ୍ୟକତା ନାହିଁ। ଆପଣ ଡିଜିଟାଲ୍ ଜମାନାରେ ବହୁତ ସାରା ଟିଚର୍ ଅଛନ୍ତି। ଯାହା ଡାଉଟ୍ ବି ଆପଣମାନଙ୍କର ହେଉଛି, ୟୁଟ୍ୟୁବ୍ ସର୍ଚ୍ଚ କରିଦିଅନ୍ତୁ, ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଆଉ ସେଇଟାକୁ ଆପଣମାନେ କ'ଣ କରନ୍ତୁ, ନୋଟ୍ ବନେଇକି ଆପଣ ରଖିଦିଅନ୍ତୁ। କିନ୍ତୁ ବାରମ୍ବାର ଅନଲାଇନ୍ ଉପରେ ଫୋକସ୍ କରି ଅନଲାଇନ୍ ଉପରେ ଦିନ ରାତି ଆପଣ ମୋବାଇଲଟା ଧରିକି ବସିଥିବେ, ସେମିତି ହେଲେ ଆପଣଙ୍କର ଡିଷ୍ଟ୍ରାକ୍ସନ୍ ହେବ। ମୋବାଇଲଟା ଧରିକି ବସିଥିବେ ଆପଣମାନେ, ଏଠୁ ଟିକେ ହଁ ଟିକେ ଇନଷ୍ଟାଗ୍ରାମଟା ଖୋଲିଦିଏ, ଟିକେ ସର୍ଟସ୍ ଟିକେ ଦେଖିଦିଏ, ଏଇ ଟାଇପ୍ର ଜିନିଷ ହୁଏ। ମୁଁ ସେଥିପାଇଁ ମୋବାଇଲକୁ ବହୁତ ଆଭଏଡ଼ କରୁଥିଲି। ଦିନରେ ମୁଁ ଯଦି ଘଣ୍ଟେ 2 ଘଣ୍ଟା ମାନେ ଯାହା ଡାଉଟ୍ ଥିଲା, ଡାଉଟ୍ ହେଲେ ମୋବାଇଲଟାକୁ ମୁଁ ୟୁଜ୍ କରେ, ନହେଲେ ବାକି ସୋସିଆଲ୍ ମିଡ଼ିଆରୁ ଆପଣ ଦୂରକୁ ପଳାନ୍ତୁ। ଆଉ ଯେତେବେଳେ ଯାହା ଡାଉଟ୍ ରହୁଛି ଆପଣ ଦେଖନ୍ତୁ, ଆଉ ବାକି ବୁକ୍ ଉପରେ ବେଶୀ ଫୋକସ୍ କରନ୍ତୁ। ଆପଣ NCERT book ହଉ କି ଗାଇଡ଼, ଯେକୌଣସି ଗାଇଡ଼ ରଖୁଛନ୍ତି, ସେଇ ଉପରେ ବେଶୀ ଫୋକସ୍ କରନ୍ତୁ, ନିହାତି ଆପଣମାନେ କ୍ୱାଲିଫାଏ କରିବେ। ଏଇ ସବୁ ଷ୍ଟ୍ରାଟେଜି ମୁଁ ଫଲୋ କରିଥିଲି। ମୋର କୌଣସି ଜବ୍ ଯାଇ ମୋର କୌଣସି ସୋସିଆଲ୍ ମିଡ଼ିଆ ମାନେ ମୁଁ ସବୁ ସୋସିଆଲ୍ ମିଡ଼ିଆ 2 ବର୍ଷ ତଳେ ମୁଁ ସବୁ ଡିଲିଟ୍ କରିଦେଇଥିଲି। ଓନ୍ଲି ମୋର କାମ ଥିଲା ଓନ୍ଲି ଯେତେବେଳେ ମୁଁ ମାନେ ଯାହା ବି ଅନଲାଇନ୍ରୁ ମୁଁ କେବଳ ୟୁଟ୍ୟୁବ୍ ୟୁଜ୍ କରୁଥିଲି, ୟୁଟ୍ୟୁବ୍ରେ ମୁଁ ପଢ଼ୁଥିଲି। ୟୁଟ୍ୟୁବ୍ରେ ଯେତେବେଳେ ମୋର ଡାଉଟ୍ ହେଉଥିଲା, ୟୁଟ୍ୟୁବ୍, ଗୁଗୁଲ୍, ଏଇ ଦୁଇଟା ମୋର ଥିଲା, ୟୁଟ୍ୟୁବ୍ ଆଉ ଗୁଗୁଲ୍।
ଏଇ ଦୁଇଟା ମୁଁ ଖାଲି ୟୁଜ୍ କରୁଥିଲି କେତେବେଳେ ମୁଁ ଡାଉଟ୍ ବାହାରିଲେ। ଏମିତି ନାହିଁ କି ସବୁବେଳେ ଦିନ ରାତି ମୁଁ ତା ଉପରେ ଫୋକସ୍ କରୁଥିଲି, ଦିନ ରାତି ଦେଖୁଥିବି, ୟୁଟ୍ୟୁବ୍ ଦେଖୁଥିବି, ହଁ ଏଇ ଗୋଟେ ସର୍ଚ୍ଚଟେ ପଳେଇଲା, ତାପରେ ସର୍ଚ୍ଚଟା ଦେଖୁଥିବି। ଏଇସବୁ କାମ କରନ୍ତୁନି। ଏଇସବୁ କାମ କଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଆଉ କେବେ ବି ଭାବନ୍ତୁନି କେବେ ଏକ୍ଜାମ୍ ହେବ। ଆମର ସକାଳୁ କାମ ହେଲା ପାଠ ପଢ଼ିବା। ପାଠ ପଢ଼ିକି ଆପଣମାନେ ଆଉ ଯେଉଁମାନେ ଦେଖନ୍ତୁ ବି ଏଡ଼୍, ଆପଣମାନେ ବି ଏଡ଼୍ ସେକେଣ୍ଡ ଇୟର୍ ଅଛନ୍ତି, ଲାଷ୍ଟ ସେମିଷ୍ଟାର ଅଛନ୍ତି, ଆପଣ LTR ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯେମିତି କହିଥିଲି, ଆପଣ ଟେକ୍ସଟ ବୁକ୍ରୁ ଡିଫରେଣ୍ଟ ଟେଷ୍ଟ ସିରିଜ୍ ଆପଣମାନେ ଦିଅନ୍ତୁ। ଆଉ ଏବେ ଆପଣମାନଙ୍କର ମେ ବି ଫରେଷ୍ଟ ଗାର୍ଡ଼, ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ସେଥିପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ସେଟା ବି ସେ ଏକ୍ଜାମ୍ ବି ଦେଇଦିଅନ୍ତୁ। ସେ ଏକ୍ଜାମ୍ ଦେଇଦେଲେ ଆପଣମାନଙ୍କର ଜେନେରାଲ୍ ଷ୍ଟଡ଼ିଜ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏସବୁ ଆପଣଙ୍କର ଟଚ୍ ରହିବ, କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର LTRରେ ବି କାମରେ ଆସିବ। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଆଉ ଆପଣମାନଙ୍କର ଯାହା ଯାହା କ୍ୱେରିଜ୍ ଅଛି, ଆପଣମାନଙ୍କ କମେଣ୍ଟ ସେକ୍ସନରେ ନିହାତି ଆପଣମାନଙ୍କ ମତାମତ ଦେଇପାରିବେ। ଆଉ ଭିଡ଼ିଓ ଯଦି ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ସମସ୍ତେ ଏଥର କ୍ୱାଲିଫାଏ କରନ୍ତୁ, ଏତିକି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। God bless you all.